ପୁରୀର ଶରଧାବାଲି ନାକଚଣା ଦ୍ୱାର ନିକଟ ରାଧାବଲ୍ଲଭ ସତ୍ସଙ୍ଗ ଭବନରେ ସୋମବାର ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଏହାକୁ ଉଦ୍ଘାଟନ କରି ଏହା ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରସାର ପାଇଁ ବେଶ୍ ସହାୟକ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫୁଲ୍ଲ କୁମାର ମିଶ୍ର, କୁଳାଧିପତି କେନ୍ଦ୍ର କୃଷି ବିଶ୍ୱବିଦ୍ୟାଳୟ ଡକ୍ଟର ନରେଶ ଚନ୍ଦ୍ର ଦାସ, ପ୍ରାକ୍ତନ ଅଧ୍ୟକ୍ଷ ନୀଳାଚଳ ସଂସ୍କୃତ ମହାବିଦ୍ୟାଳୟ ମନୋଜ କୁମାର ରଥ, ଅଧ୍ୟକ୍ଷ ଉତ୍କଳ ବିଦ୍ୟୁତ ପରିଷଦ ପୂର୍ଣ୍ଣଚନ୍ଦ୍ର ଗୋଛିକାର, ବରିଷ୍ଠ ସେବାୟତ ଡକ୍ଟର ସ୍ମୃତି ସାଗର ସରସ୍ୱତୀ, ବିଶିଷ୍ଟ ସାଧୁ ବ୍ରହ୍ମଚାରୀ ସତ୍ୟାନନ୍ଦ ଗିରି, ସମ୍ପାଦକ ଅଖିଳ ଭାରତୀୟ ସନ୍ଥ ସମିତି। ଏହି ପାଞ୍ଚରାତ୍ରର ଆୟୋଜକ ରାମକୃଷ୍ଣ ଦାସ ମହାରାଜ, ରାଧାବଲ୍ଲଭ ମଠ ଏବଂ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର ସମିତି। ଡକ୍ଟର ନରେଶ ଦାସ କହିଥିଲେ, ଏହି କ୍ଷେତ୍ରଟି ମହାପ୍ରଭୁଙ୍କ ପବିତ୍ର ଜନ୍ମସ୍ଥାନ। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ରଥ ଆରୋହଣ କରି ଏହି ସ୍ଥାନକୁ ଠାକୁରମାନେ ଆସିଥାନ୍ତି। ଗୁଣ୍ଡିଚା ମଣ୍ଡପରେ ଏକ ସପ୍ତାହ ଧରି ଅବସ୍ଥାନ କରିଥାନ୍ତି। ଏହି ସମୟ ମଧ୍ୟରେ ଅନ୍ତତଃ ଥରୁଟିଏ ମହାପ୍ରଭୁଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ 10 ବର୍ଷ ଦର୍ଶନ କରିବାର ଫଳ ମିଳିଥାଏ। ଏହି ପାଞ୍ଚରାତ୍ର କାର୍ଯ୍ୟକ୍ରମ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ କାର୍ଯ୍ୟକ୍ରମର ଧାରାବାହିକ ପ୍ରବକ୍ତା ସତ୍ୟାନନ୍ଦ ଦାସ ମହାରାଜ ଯୋଗ ଦେଇଛନ୍ତି। ଶ୍ରୀ ମହାରାଜ ହେଉଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଅନ୍ତରାଷ୍ଟ୍ରୀୟ ପ୍ରଚାର ଓ ପ୍ରସାରକ, ଯିଏକି ନିକଟରେ ବିଦେଶ ନେପାଳ ଗସ୍ତ କରି ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ଆୟୋଜନ କରିଥିଲେ। ପୁରୀରୁ ବିମଳ କୁମାର ବେଉରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।